ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାର ତାର ଦୋଗୁଲାପଣ ଆଜି ସବୁ ଜନସାଧାରଣ ଜାଣିଛନ୍ତି। ପୁଣି ଆଜି ଆଉ ଏକ ମିଛ କଥାକୁ ନେଇ ବିଜେପି ସରକାର ଯେତେବେଳେ ମାଆମାନଙ୍କୁ ମିଛ କହିବା ପାଇଁ ଚାହୁଁଛି, ଆଜି ତା ବିରୁଦ୍ଧରେ ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ମହିଳା ୱିଙ୍ଗର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଏକତ୍ରିତ ହୋଇଛନ୍ତି। ବିଜେପିର ମିଛୁଆ ସରକାରକୁ, ସେ ଯେଉଁ ମିଛ କଥା କହୁଥିଲେ, ତା ବିରୁଦ୍ଧରେ ଆଜି ଜନଜାଗରଣ ମହିଳାମାନଙ୍କ ଦ୍ୱାରା ଆଜି ହେଇଛି, ପଦଯାତ୍ରା ହେଇଛି। ଏଠି ଯେତେବେଳେ ନାରୀମାନଙ୍କର ସୁରକ୍ଷା କଥା କୁହନ୍ତୁ, ନାରୀମାନଙ୍କୁ ଆରକ୍ଷଣର କଥା କୁହନ୍ତୁ, ବିଜୁ ଜନତା ଦଳ କେବଳ ନିଜ ରାଜ୍ୟରେ ନୁହଁ, ସମଗ୍ର ଭାରତବର୍ଷରେ ନାରୀମାନଙ୍କୁ ଯେଉଁଟା ପଞ୍ଚାୟତରାଜ ଅନୁଷ୍ଠାନ ରହିଛି, ଆପଣଙ୍କର ଦେଖୁଥିବେ ଯେ ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ 33% ଏବଂ ପରେ 50% ଆରକ୍ଷଣର ବ୍ୟବସ୍ଥା କରାଯାଇଥିଲା। ଏବଂ ରାଜ୍ୟ ଦେଶର ଅଗ୍ରଣୀ ରାଜ୍ୟ ଭାବରେ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ 2018 ମସିହାରେ ପ୍ରଥମେ ମହିଳାମାନଙ୍କୁ 33% ଆରକ୍ଷଣ ଦେବା ପାଇଁ ବିଧାନସଭାରେ ଏବଂ ସଂସଦରେ ଯେଉଁ ବିଧେୟ ପାରିତ ହୋଇଥିଲା ଏବଂ ତା ସହିତ ବିଭିନ୍ନ ରାଜ୍ୟକୁ ଯାଇ ଏ ବିଧେୟକୁ ସମର୍ଥନ କରିବା ପାଇଁ ମଧ୍ୟ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଥିଲା, ଏ ଦିଗରେ କାର୍ଯ୍ୟ କରିଥିଲା। ଯେଉଁଥିପାଇଁ ବିଜେପି ସରକାର ବାଧ୍ୟ ହୋଇଥିଲେ ଦିନେ 2023 ମସିହାରେ ସର୍ବସମ୍ମତି କ୍ରମେ ସେ ବିଧେୟକ 33% ଆରକ୍ଷଣ ମହିଳାମାନଙ୍କ ପାଇଁ ପାରିତ ହୋଇଥିଲା। କିନ୍ତୁ ଏ ସରକାର ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି। ବିଜେପି ସରକାର ସେମାନଙ୍କୁ ଯେତେବେଳେ 2024 ମସିହାର ଇଲେକ୍ସନ ଆସିଲା, ସେଥିରେ ସେମାନେ ଦେଲେ ନାହିଁ 33% ଆରକ୍ଷଣ। କିନ୍ତୁ ଆମର ପ୍ରିୟ ନେତା ବିଜୁ ଜନତା ଦଳ 2019 ମସିହା, 2024 ମସିହାରେ ମହିଳାମାନଙ୍କ ପାଇଁ ସାଂସଦ କ୍ଷେତ୍ରରେ 33% ଆରକ୍ଷଣ ବ୍ୟବସ୍ଥା କରି ସାତ ସାତ ଜଣଙ୍କୁ ସାଂସଦ ଭାବରେ ଟିକେଟ୍ ଦେଇଥିଲା। ତେଣୁ ଏ ଯେଉଁ ମିଛ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଯେତେବେଳେ ସାଂସଦରେ ବିଧାୟକ ପାସ୍ କରିବା ପାଇଁ ପୁଣି ଆସିଲେ, ଆମେ ନାରୀମାନେ ପ୍ରଶ୍ନ କରୁଛନ୍ତି ଯେ 23 ମସିହାରେ ପାସ୍ ହେଇଥିଲା, ଏବେ ପୁଣି ଥରେ ତମେ କାହିଁକି ଆଣିଲ? ଉଦ୍ଦେଶ୍ୟ ଥିଲା ଯେ ଡିଲିମିଟେସନ୍ ବିଲ୍କୁ କେମିତି ପାସ୍ କରିଦେବେ ନାରୀ ସଂରକ୍ଷଣ ବିଲ୍ ମାଧ୍ୟମରେ, ଯେଉଁଥିପାଇଁ କି ବିଜୁ ଜନତା ଦଳ ସେଇ ଯେଉଁ ଡିଲିମିଟେସନ୍ ବିଲ୍କୁ ଦୃଢ଼ ଭାବରେ ବିରୋଧ କରୁଛି। ଏବଂ ଆମେ ଦାବି ରଖୁଛୁ ଯେ ଯେତେବେଳେ ଡିଲିମିଟେସନ୍ ହେବ, ରାଜ୍ୟର ସବୁ ଜନସାଧାରଣ ଜାଣିବାର ଆବଶ୍ୟକତା ରହିଛି, ବିଧାନସଭାରେ ଆଲୋଚନା ହେବାର ଆବଶ୍ୟକତା ରହିଛି।
ଇଏ ହେଲା ମିଛୁଆ ସରକାର, ଏକ ନମ୍ବର ମିଛୁଆ ସରକାର। ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି, ନାରୀ ସୁରକ୍ଷିତ ନାହାନ୍ତି, ଦିନକୁ ଦିନ ଦୁଷ୍କର୍ମ ବଢ଼ୁଛି। ସେଥିପାଇଁ ଆଜି ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 50 ଗୋଟି ବ୍ଲକରୁ ଲୋକ ଆସିଛନ୍ତି। ତା ସହିତ ଏତେ ସାଙ୍ଗରେ ମହିଳା ଆସିଛନ୍ତି ଯେ ସେମାନେ ଦିନକୁ ଦିନ ଆହୁରି ତୀବ୍ରଗତି ହେବ ଆମର ବିରୋଧ। ଯେହେତୁ ଦୋଗଲବାଜିଆ ସରକାର, ମିଛୁଆ ସରକାର, ଯାହା ପ୍ରତିଶ୍ରୁତି ଦେଇଥିଲା ସେ ଜିନିଷ କରୁନାହିଁ, ସେଥିପାଇଁ ନାରୀ ନିର୍ଯାତନା ବଢ଼ୁଛି, ଲୋକମାନେ ସୁରକ୍ଷିତ ମନେ କରୁନାହାନ୍ତି।
ଲୋକମାନେ ଆଗରୁ କ'ଣ ସ୍ତ୍ରୀ ଲୋକମାନେ ପଦାକୁ ବାହାରିଲେ କେତେ ସୁରକ୍ଷିତରେ ବାହାରୁଥିଲେ ଏବଂ ଏବେ ଯାହା ହେଉଛି, ଆପଣମାନେ ଡେଲି ଡେଲି ନ୍ୟୁଜ୍ରେ ବାହାରୁଛି, କେଉଁଠି ମାଡ଼ଗୋଡ଼ ହୋଇଯାଉଛନ୍ତି, କେଉଁଠି ମାଡ଼ପିଟ ହେଉଛନ୍ତି। ସେଥିରେ ଆସିଛନ୍ତି ସରକାର ଠିକ୍ ଅଛି, କିନ୍ତୁ ଯଦି ନାରୀକି ସମ୍ମାନ ଦିଆଯିବ ନାହିଁ, ଏମିତିଆ ସରକାର ଆସିକି କିଛି ଲାଭ ନାହିଁ। ଯେଉଁଠି ମାଆମାନଙ୍କୁ ସମ୍ମାନ ଦିଆଯାଉ ନାହିଁ, ସେଥିରେ କ'ଣ ନା ଆମେ ଲକ୍ଷପତି ଦିଦି କରିବୁ, ମହାଲକ୍ଷପତି ଦିଦି କରିବୁ। ଯେଉଁଠି ନାରୀକି ସମ୍ମାନ ଦିଆଯାଉନି, ସେଠି ଲକ୍ଷପତି ଦିଦି କରିବେ କେଉଁଠୁ?
MLA sir, chairman madam ଏବଂ ତାଙ୍କ ସହିତ ଅନ୍ୟ ମହିଳାମାନେ ଆସି ପହଞ୍ଚିଥିଲେ ମୋ ପାଖରେ। ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ମୁଁ ତାକୁ ସରକାରଙ୍କ ପାଖକୁ ପଠାଇଦେବି। ଆମେ କାର୍ଯ୍ୟକର୍ତ୍ତା ଆମେ କହିପାରିବୁନୁ। ଆମର କାର୍ଯ୍ୟ ହେଉଛି ଆମେ ସେଇଟାକୁ ପୁଟଅପ୍ କରିକିରି ନେକ୍ସଟ ହାୟର ଅଥରିଟିଙ୍କ ପାଖକୁ ପଠାଇବା ଦାୟିତ୍ୱ ହେଉଛି ଆମର। ତେଣୁ ମୁଁ ସେଇଟାକୁ ଫରୱାର୍ଡ଼ କରିଦେବି।
ରାଜନୈତିକ ଚାପରେ ବିଡିଓ ଚେପା ହେଇଯିବେନି ତ? ଦଶପଲ୍ଲା ବ୍ଲକ ଛକା ପଞ୍ଝାରେ ଚାଲିଛି ବର୍ତ୍ତମାନ। ଯଦି ଦେଖାଯାଏ ରାଜନୈତିକ ସ୍ଥିତି, ଏଠି ବିଜେପି ବିଜେଡି ପୁରା ସଂଘର୍ଷମୟ ଚାଲିଛି।
ନାଇଁ, ମୋର କର୍ତ୍ତବ୍ୟ ହେଉଛି ସେବା ଦେବାର ଦାୟିତ୍ୱ ହେଉଛି ମୋର।
ବ୍ଲକର ସ୍ଥିତି କ'ଣ ବର୍ତ୍ତମାନ?
ସବୁ ଲୋକଙ୍କୁ ସେବା ଦାୟିତ୍ୱ ଦେବା ମୋର ହେଉଛି ଦାୟିତ୍ୱ। ମୋର କେଉଁ ବିଜେଡ଼ି ନାହିଁ କି ବିଜେପି ନାହିଁ କିଛି। ଯେଉଁ ଲୋକ ଆସୁଛନ୍ତି, ମୁଁ ତାଙ୍କୁ ସେବା ଦେବା ମୋର ହେଉଛି ଦାୟିତ୍ୱ। ତେଣୁ ସେଇ ହିସାବରେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ମୁଁ ସେଇଟାକୁ ଫରୱାର୍ଡ଼ କରିଦେବି ନେକ୍ସଟ ହାୟର ଅଥରିଟିଙ୍କ ପାଖକୁ।